ଜୟ ଜଗନ୍ନାଥ। ଆମ ଗହଣରେ ଏକାଧାର ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତକାର, ଜଣେ ଗୀତିକାର, ଜଣେ ସ୍ୱର ସଂଯୋଜକ, ଜଣେ ନିର୍ଦ୍ଦେଶକ ମିଷ୍ଟର ରବୀନ୍ଦ୍ର ପାତ୍ର, ଆମ ସମସ୍ତଙ୍କ ପ୍ରିୟ ଜେଜେ ଆମ ସାମ୍ନାରେ ଅଛନ୍ତି। ଆଜି ତାଙ୍କ ସହିତ କଥାବାର୍ତ୍ତା କରି ବହୁ ଜିନିଷ ତାଙ୍କ ବିଷୟରେ ଜାଣିବା, ଆମ ଅଞ୍ଚଳର ଇତିହାସ, ସଂସ୍କୃତି, କଳା ବିଷୟରେ ଜ୍ଞାନ ତାଙ୍କଠାରୁ ନେବା। ଜେଜେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜେଜେ, ଆପଣ ଜଣେ କଳାପ୍ରେମୀ ଲୋକ, ତ ମୁଁ ଜାଣିଛି ଯେ କଳା ପ୍ରତି ଆପଣଙ୍କର ଆଗ୍ରହ କେଉଁଠୁ ଆସିଲା?
ମୁଁ ପ୍ରଥମେ ଯେତେବେଳେ ମାଇନର ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ମୋର ଗୁରୁ ଥିଲେ ଭାଗବତ ମଲ୍ଲିକ। ସେ ତାଙ୍କର ବି କଳା ପ୍ରତି ଆଗ୍ରହ ଥିଲା। ସେ ଆମ ସ୍କୁଲରେ ଆଗେ ଡ୍ରାମା ହେଉଥିଲା, କଭର ଷ୍ଟେଜ୍ ଡ୍ରାମା, ସେ ଡ୍ରାମାରେ କରିବେ ବୋଲି ଗୋଟେ ସ୍ଥିର କଲି। ବହିରେ ଗୋଟେ ବହି ସିଲେକ୍ସନ୍ ହେଲା, ସେ ବହିଟି ହେଉଛି ଶହୀଦ ବାଜିରାଉତ। ମୁଁ ସେଇଠି ପ୍ରଥମେ ଅଭିନୟଟା ଆରମ୍ଭ କଲି।
ଆଚ୍ଛା, ମାନେ ଆପଣଙ୍କର ଗୁରୁ ଯିଏ ଥିଲେ ସିଏ ଆପଣଙ୍କୁ ଦେଖେଇଥିଲେ, ପ୍ରେରଣା ଦେଇଥିଲେ ଯେ ଆପଣଙ୍କୁ କଳାକାର ହବା ପାଇଁ।
ହଁ, ଇଏ ହେଉଛନ୍ତି ମୋର ବିଦ୍ୟାଗୁରୁ।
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 ଆଚ୍ଛା, ସେଠୁ ଆପଣଙ୍କର କଳା ପ୍ରତି ଆଗ୍ରହ ଆପଣଙ୍କୁ ବଢିଥିଲା।
ଆଗ୍ରହ ହେଲା।
ତାପରେ ଆଗକୁ କେମିତି ବଢିଲେ?
ତାପରେ କ'ଣ, ଆସ୍ତେ ଆସ୍ତେ ସେଇ ମୁଁ ଯେତେବେଳେ ସେ ଅଭିନୟ କଲି, ସେ ଅଭିନୟରେ ମୁଁ ଗୀତ ଗାଇଲି। ମୋର କଣ୍ଠ ଥିଲା ଜଷ୍ଟ ଲାଇକ୍ ମାନେ ଫିମେଲ୍ ଭଏସ୍।
ଆଚ୍ଛା, ଆପଣ ଫିମେଲ ଭଏସରେ ବି ଗାଇପାରୁଥିଲେ?
ଫିମେଲ୍ ଭଏସ୍ରେ ଗାଉଥିଲି। ମୁଁ ମେଲ୍ ହେଉଥିଲି, ଏକାଥରେ ଫିମେଲ୍ ଗାଇବି, ମେଲ୍ ଗାଇବି, ଦୁଇ ପ୍ରକାର କଣ୍ଠରେ ମୁଁ ଗାଉଥିଲି। ସେ ଆସ୍ତେ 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 ମୋତେ ସେମାନେ ଉତ୍ସାହ ଦେଲେ, ମୋ ଗୁରୁଜୀ ମୋତେ ଉତ୍ସାହ ଦେଲେ। ତାପରେ ଆସ୍ତେ ଆସ୍ତେ ଗୀତ ଗାଇବା ଆରମ୍ଭ କଲି। ଗୀତ ଗାଇବା ଆରମ୍ଭ କଲି, ସେଇ ଗୀତରେ ତାପରେ ସୃଷ୍ଟି ହେଲା। ଦେଖିଲି ସବୁ ଗୀତିନାଟ୍ୟ ଚାଲିଛି, ସେଇଠୁ ଗୀତିନାଟ୍ୟ ପାଇଁ ଆଗ୍ରହ ହେଲି। ତାପରେ ଆସ୍ତେ ଆସ୍ତେ ମୁଁ ଡ୍ରାମା ପ୍ରତି ବେଶୀ ଆଗ୍ରହ ହେଲି, ଏକାଥରେ ଗୀତ ଗାଇବି, ଡ୍ରାମା ପ୍ରତି।
ପୁରୁଣା ଯୁଗରେ, ମାନେ ଆମର ଅତୀତରେ ଯେମିତି ଗୀତିନାଟ୍ୟ ଥିଲା, ଲୋକନାଟ୍ୟ ଥିଲା, ପୌରାଣିକ କଥା ହେଉଥିଲା, ତାପରେ ସାମାଜିକ ନାଟକ, ତ ଆ ଭିତରେ ପାର୍ଥକ୍ୟ କ'ଣ?
ସେତେବେଳେ କ'ଣ, ଲେଖକମାନେ ପୌରାଣିକ ଜିନିଷ ଯେଉଁ ଢଙ୍ଗ ସବୁ ଥିଲା, ସେକୁ ସେ ବହିରେ ଲେଖିକିରି ଯାହା ଯାହା ହେଉଥିଲା ସେସବୁ ଲେଖିକିରି, ସେ ଯାହା ଲେଖିଥିଲେ ଆମେ ତାକୁ ଅଭିନୟ କରୁଥିଲୁ। କିନ୍ତୁ ସେ ଅଭିନୟ ଦେଖି ଲୋକମାନେ ସେଇ ରାଜା, ସେନାପତି, ମନ୍ତ୍ରୀ ଏଇସବୁ ହେଉଥିଲା। ତାପରେ ଆସ୍ତେ ଆସ୍ତେ ଲୋକ ଯେତେବେଳେ ସମାଜରେ ବାସ କରୁଛନ୍ତି, ସେମାନେ ଦେଖିଲେ ପୌରାଣିକ ତ ହେଉଛି, ପୌରାଣିକ ଆମେ ରାଜା ରାଜୁଡ଼ା, ଆମର ରାଜା, ସେନାପତି, ମନ୍ତ୍ରୀ, କଟୁଆଳ ଏସବୁ ଦେଖୁଛେ। ତାପରେ ଆମେ ଟିକେ ଯିବା ନିଜର ପାରିବାରିକ ଜିନିଷ ଦେଖିବା, ଯେଉଁଟା ପରିବାରରେ ଅଛି, ବାପା, ମା, ଭାଇ, ଭଉଣୀ, ବନ୍ଧୁ, ଆତ୍ମୀୟ ସ୍ୱଜନକୁ ନେଇକିରି। ସେଇଠୁ ଆସ୍ତେ ଆସ୍ତେ ସମାଜ ଆଡ଼କୁ ଗତି କରିଛି। ସେଇଠୁ ଲେଖକମାନେ ସମାଜ, ତେଣୁ ସମାଜରେ ହେଲେ କ'ଣ ଲୋକଙ୍କର ଟିକେ ଉନ୍ନତି ହେବ, ତାପରେ ଉତ୍ସାହ ବଢ଼ିବ। ଯେଉଁ ପୁରୁଣା ଲୋକ ଥିଲେ ସେସବୁ, ସେ ଯେଉଁ ପୌରାଣିକ ଥିଲେ, ଏବେ ସବୁ ନୂଆ ନୂଆ ଢଙ୍ଗରେ ହେଲେ ପିଲାମାନେ ସବୁ ବେଶୀ ସମାଜ ପ୍ରତି ସାମାଜିକ।
ଯାହା ହଉ, ଆପଣଙ୍କଠୁ ଆଜି ପ୍ରଥମ ଥର ପାଇଁ ମୁଁ ଏଇଟା ଶୁଣିଲି, ବହୁତ ଭଲ କଥାଟେ। ଯେମିତିକି ପୁରାଣ ଯୁଗରେ ପୌରାଣିକ କଥା ଯେତେବେଳେ ରାଜ ରାଜୁଡ଼ା ମାନେ ଥିଲେ, ସେନାପତି ଥିଲା, କଟୁଆଳ ଥିଲା, ମହାମନ୍ତ୍ରୀ ଥିଲେ, ମନ୍ତ୍ରୀ ଥିଲେ, ତ ସେ ଯୁଗ ପରିବର୍ତ୍ତନ ହେଲା ପରେ ଆମର ଲୋକ ସାମାଜିକ ନାଟକ ପ୍ରତି ଆଗ୍ରହ ବଢ଼ିଲା, କାରଣ ସେମାନେ ରାଜା ରାଜୁଡ଼ା ମାନେ ଦେଖିନଥିଲେ, ଖାଲି ଶୁଣିଥିଲେ ଯାହା।
ଆଗ୍ରହ ଶୁଣିଥିଲେ।
ତ ସେଇଟା ଆମେ ଆମର ସେଇ ପ୍ରଥାଟାକୁ ଲୋକନାଟ୍ୟ, ଗୀତିନାଟ୍ୟ ମାଧ୍ୟମରେ ପରିବେଷଣ କରାଯାଉଥିଲା। ତ ଏବେ ବର୍ତ୍ତମାନ ସାମାଜିକ ନାଟକର ଆଦୃତ।
ଆଦୃତ।
ତ ବିଶେଷ କରି ଏଇ ଯେଉଁ ସାମାଜିକ ନାଟକର ଆଦୃତ ହେବା ସହିତ ଆମେ ପୌରାଣିକ ଜଗତରୁ ବିଚ୍ଛିନ୍ନ ହେଇଯାଉଛେ। ମାନେ ଆଜିର ଯୁବ ସମାଜ ହଉ, ଆଜିର ପିଢ଼ି ହଉ, କୋଉଠି ନା କୋଉଠି ଭଗବାନ ପ୍ରତି ଆସ୍ଥା ଭାବ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ସମର୍ପଣ ଭାବ ରହିପାରୁନି। ଏଥିପ୍ରତି କାରଣ କ'ଣ ଆପଣ ହେଇପାରେ? ମାନେ କଳା ପ୍ରତି ତାଙ୍କର ଆଗ୍ରହ ଧୀରେ ଧୀରେ ରହିବେ, ଖାଲି ରହୁଛି ଦର୍ଶକ ଭାବରେ, କଳା ଯୋଉ କରିବା କଥା ସେଇଟା ତାଙ୍କର କମି ଯାଉଛି। ଆ ପ୍ରତି ଆପଣ କ'ଣ କହିବେ?
କଥା ହେଲା କ'ଣ, ସେ ସମସ୍ତଙ୍କର ଭଗବାନ ପ୍ରତି ମାନେ ଆଦୃତ, ମାନେ ଭଲ ପାଇବା ଅଛି, କିନ୍ତୁ ସେ ଏବେ ଯେଉଁ ସମାଜରେ ସେ ସବୁ ରହିଲେ, ସେ ନାଟକ କଲେ ମଧ୍ୟ, କିନ୍ତୁ ଅନ୍ତର ଭିତରେ ସେମାନେ ଭଗବାନଙ୍କୁ ପ୍ରଥମେ ଡାକିକି ତାପରେ ସେ ନାଟକକୁ ଯାଆନ୍ତି।
ଭଲ ପାଇବା ଅଛି। ତାହେଲେ ଭଗବାନ ଅଛନ୍ତି ସବୁବେଳେ ତାଙ୍କ ଭିତରେ, ଭଗବାନଙ୍କୁ ଡାକିକି ସେମାନେ କାମ କରୁଛନ୍ତି।
ସେମାନେ କାମ କରନ୍ତି। ନାଟକର ରିହର୍ସାଲ ବେଳେ ହଉ କି ତାଙ୍କର ଯାତ୍ରା କଲାବେଳେ ହଉ, ସେ ସାମାଜିକ ନାଟକ କଲାବେଳେ ପ୍ରଥମେ ସେ ଭଗବାନଙ୍କୁ ଡାକନ୍ତି, କାହିଁକିନା ଈଶ୍ୱର ହିଁ ବଡ଼, ତାଙ୍କଠୁ ଆଉ ବଡ଼ କେହି ନାହିଁ। ତାଙ୍କ ଦ୍ୱାରା ହିଁ ନାଟକ ହୁଏ, ସବୁ ହୁଏ। ତେଣୁ ସେମାନେ ମନ ମଧ୍ୟରେ ରଖିଛନ୍ତି। ପୌରାଣିକ ଆଉ ପୌରାଣିକ ଯେଉଁ ଭଗବାନ ଥିଲେ, ସାମାଜିକରେ ସମାଜରେ ସେଇ ସାମାଜିକ ନାଟରେ ସେ ଭଗବାନ, ତେଣୁ ଭଗବାନ କେହି ଛାଡ଼ି ନାହାନ୍ତି।
ଆପଣ ଜଣେ ସଫଳ ନିର୍ଦ୍ଦେଶକ। ସଫଳ ନିର୍ଦ୍ଦେଶକ ଭାବରେ ଆପଣ ଆଜି ପର୍ଯ୍ୟନ୍ତ କେତେଟା ବହି, ଯେଉଁ ସାମାଜିକ ନାଟକ ବହି ହେଉ, ପୌରାଣିକ ଲୋକ କଥା ବି ଆପଣ ନିର୍ଦ୍ଦେଶନା ଦେଇଛନ୍ତି, କେତେ ବହି, ଆନୁମାନିକ କେତେ ବହି ଆପଣ ନିର୍ଦ୍ଦେଶନା କରିସାରିଛନ୍ତି?
ମୁଁ ଏକାଥରେ 500 700 ହେବ
ବହି କରିସାରିଛନ୍ତି।
ବହୁତ କରିସାରିଛି। ପ୍ରଥମେ ମୁଁ 200 300 ଖଣ୍ଡେ କରିଦେଇଥିଲି, କ'ଣ ନା ପୌରାଣିକ, କାଳ୍ପନିକ, ଐତିହାସିକ ଏସବୁ କରିଥିଲି। ତାପରେ ଏବେ ବି ସେ 300 400 ଖଣ୍ଡେ ହେଇଗଲାଣି, କ'ଣ ନା ସାମାଜିକ।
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 କିଛି କୁହନ୍ତୁ ତା ବିଷୟରେ, ଯୋଉଠି ପ୍ରଥମ ଆପଣ ଯେତେବେଳେ ଆରମ୍ଭ କରିଥିଲେ ସାମାଜିକ ନିର୍ଦ୍ଦେଶନା ଦେବା ପାଇଁ, ଆପଣଙ୍କର ଗୁରୁ କିଏ ଥିଲେ?
ପ୍ରଥମେ ମୁଁ ବହିର ନାଟକର ମୁଁ ପ୍ରଥମେ ଥିଲି ପ୍ରମ୍ପଟର, ଯାହାକୁ କୁହନ୍ତି ଆମର ସ୍ମାରକ।
ସ୍ମାରକ।
ସ୍ମାରକ। ତେଣୁ ସ୍ମାରକ ହିସାବରେ ମୁଁ ସେତେବେଳେ ଥିଲି। ମୁଁ ମୋ ଗୁରୁ ଶ୍ରୀଯୁକ୍ତ ଭଗବାନ ବାରିକ, ସେ ନାଟକ ନିର୍ଦ୍ଦେଶନା ଦେଉଥିଲେ। ମୁଁ ତାଙ୍କ ପାଖରେ ରହିକିରି ସାମାଜିକ ନାଟକ
Prompting କରୁଥିଲେ, ସ୍ମାରକ ଭାବରେ କାମ କରୁଥିଲେ।
ସ୍ମାରକ ଭାବରେ କାମ କରୁଥିଲି। ତାପରେ ସେ ସ୍ମାରକ ଭାବରେ କାମ କରୁ କରୁ ସେତେବେଳେ ଆସିଥିଲେ ଗୌର ଘୋଷ, ସିନେମା ଜଗତର ମୁଁ ଗୌର ଘୋଷ, ପାର୍ବତୀ ଘୋଷ, ସେମାନେ ଆସିଥିଲେ। ସେ ବି ନିର୍ଦ୍ଦେଶନା ଦେଇଥିଲେ। ସେ ନାଟକରେ ମୁଁ ଯେତେବେଳେ ଗଲି, ସେତେବେଳେ କହିଲେ, ଭଗବାନ ବାବୁ, ଇଏ କିଏ? ନା ମୋ ଛାତ୍ର ଭଳିଆ ରହିଛି, ସେ ସ୍ମାରକ ନା, he must become a director. ସେଇଠି ସେ ମୋତେ ତାପରେ ଆସ୍ତେ ଆସ୍ତେ ଗୁରୁଜୀ ତାପରେ ଯେତେବେଳେ ନିର୍ଦ୍ଦେଶନା ଦିଅନ୍ତି, ସେ ବସନ୍ତି, ମୋତେ ଛାଡ଼ି ଦିଅନ୍ତି ଉପରକୁ, ତୁମେ ଯାଅ ନିର୍ଦ୍ଦେଶନା ଦିଅ, ମୁଁ ବସିଛି। ତାପରେ ଆସ୍ତେ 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 ନାଟକ ନିର୍ଦ୍ଦେଶନା ଦେଲି।
ଯାହା ହଉ, ଆପଣଙ୍କ ଗୁରୁଙ୍କ କୃପାରୁ ଆପଣ ଜଣେ ଆଜି ସଫଳ ନିର୍ଦ୍ଦେଶକ ହେଇପାରିଛନ୍ତି, ସେଥିପାଇଁ ଗୁରୁକୁ ମୋର ଚିର ନମସ୍ୟ। ତ ଆପଣ ଏବେ ବର୍ତ୍ତମାନ ସଫଳ ନିର୍ଦ୍ଦେଶକ ଭାବରେ ଜଣେ ଗୁରୁ ମଧ୍ୟ, ଆପଣଙ୍କ ଅଞ୍ଚଳରେ ଜଣେ ଗୁରୁ ମଧ୍ୟ। ଆପଣ ଆପଣଙ୍କ ଆଗାମୀ ପିଢ଼ିରେ ଆପଣଙ୍କ ପାଖରେ ସେମିତି ଛାତ୍ର ଅଛନ୍ତି ଗୁରୁ ହେବା ପାଇଁ କିମ୍ବା ନିର୍ଦ୍ଦେଶନା କରିପାରିବାର ଅଛି ତାଙ୍କ ପାଖରେ?
ସେତେବେଳେ ମୋର ପ୍ରଥମ ଗୁରୁ ଥିଲେ ଭଗବାନ ବାରିକ। ଆଉ ଜଣେ ଗୁରୁ, ସେ ମୋତେ ବି ସାହାଯ୍ୟ କରୁଛନ୍ତି, ସେଇ ଆମ ଗ୍ରାମର ନୃସିଂହଚରଣ ବେହେରା। ସେ ବି ଜଣେ ଗୁରୁ। ସେ ବି ମୋତେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ କି ରବି, ତୁମେ ଗୋଟେ କାମ କର, ଆମେ ଯେମିତି ତୁମ ପରେ ଆଉ ଯଦି ଏ ଅନୁଷ୍ଠାନର ଗୋପୀନାଥ ଯେଉଁ ସମିତି ଯେତେବେଳେ ତିଆରି ହେଇଛି, ଏଠି ବି ଗୋପୀନାଥ ଠାକୁର ପରେ ଆଉ ତୁମେ ବି ନିଜେ ଛାତ୍ର ତିଆରି କରିପାର। ସେମିତି ମୁଁ ଛୋଟ ଛୋଟ ପିଲାଙ୍କ ଆଗରୁ ମୁଁ ବର୍ତ୍ତମାନ ସୁଦ୍ଧା ଚାରୋଟି ଛାତ୍ର ତିଆରି କରିଦେଇଛି।
ତିଆରି କରୁଛନ୍ତି।
ତିଆରି କରିଛି। ସେ ମୋର ଏକ ନମ୍ବର ଛାତ୍ର ରହିଛି, ସେ ଛତିଆ ଗ୍ରାମର ବିଦ୍ୟାଧରପୁରର ଭାଗବତ ମହାରଣା ଥିଲା, ଭାଗ୍ୟଧର ମହାରଣା ଥିଲା। ତାପରେ ନାନକାର ଅଛି ଗୁଲ ମହାନ୍ତି।
ତ୍ରିଲୋଚନ ମହାନ୍ତି।
ତ୍ରିଲୋଚନ ମହାନ୍ତି, ଗୁଲ ଡାକନ୍ତି।
ସିଏ ଆପଣଙ୍କ ଛାତ୍ର ଥିଲେ?
ସବୁ। ସିଏ ହେଉଛି ତାକୁ ପ୍ରଥମେ ଛୋଟିଆ ବେଳୁ ଗୀତି ନାଟ୍ୟ ଶିଖେଇ ବାଡ଼େଇ ଛାଟେଇକିରି ଆସ୍ତେ ଆସ୍ତେ ତିଆରି କରିଛି। ବହୁତ ସମସ୍ତଙ୍କୁ ମାଡ଼ ରଖେ, ଛାଟ ନ ବାଜିଲେ ଚାଟ ହେବନି। ଆମେ ଛାଟ ଖାଇକି ଚାଟ ହେଉଛୁ। ଆଜିକାଲି ପିଲାଙ୍କୁ ଛାଟରେ ବାଡ଼େଇଲୁ କାହିଁକି? ବାପା ମା କହୁଛନ୍ତି ଆମ ଛୁଆଙ୍କୁ କାହିଁ ମାରିଲା? ସେଇ ଆମ ଯେତେବେଳେ ଆମ ଗୋପୀନାଥ କ୍ଲବରେ ଯେତେବେଳେ ନାଟକ ନିର୍ଦ୍ଦେଶନା ହେଉଥିଲା, ମାଡ଼ ଖାଇଛୁ ମାନେ ପ୍ରବଳ।
ଆପଣଙ୍କ ଗୁରୁ ଆପଣଙ୍କୁ ବାଡ଼େଇଛନ୍ତି?
ବାଡ଼େଇଛନ୍ତି। ମୁଁ ବି ମୁଁ ଯେଉଁ ଛାତ୍ରମାନଙ୍କୁ ବାଡ଼େଇଛି, ଏବେ ସବୁ ବୟସ୍କ ମୋଠୁ ବଡ଼ ଭାଇ ହୁଅନ୍ତୁ, ସେମାନଙ୍କୁ ବି ମଧ୍ୟ ମୁଁ ନିର୍ଦ୍ଦେଶନା ଦେଇଛି।
ଆପଣଙ୍କ ବୟସ ଠାରୁ ଅଧିକ ଯୋଉମାନେ, ମାନେ ଆପଣଙ୍କର ବଡ଼ ଭାଇଙ୍କୁ ବି ଆପଣ ନିର୍ଦ୍ଦେଶନା ଦେଇଛନ୍ତି?
ନିର୍ଦ୍ଦେଶନା ଦେଇଛି, ମାଡ଼ ବି ଦେଇଛି। କହିଲେ ଆମକୁ ବାହାରେ ଡାକିବୁ।
ସେମାନେ ସାଦର ଗ୍ରହଣ ବି କରିଛନ୍ତି ସେ ମାଡ଼କୁ।
ଗ୍ରହଣ କରିଛନ୍ତି। କାହିଁକି ସେମାନେ କହିଛନ୍ତି ବାହାରେ ଆମେ ବଡ଼ ଭାଇ ହେବୁ କି ସାଙ୍ଗସାଥି ହେବୁ, କିନ୍ତୁ ଏ ବର୍ତ୍ତମାନ ପେଣ୍ଡାଲ ଭିତରେ ଯେତେବେଳେ ରିହର୍ସାଲ ଚାଲିଛି, ସେଠି ତୁମେ ଗୁରୁ, ଛୁଆ ହୁଅ, ଆମେ ଛାତ୍ର।
ଆମେ
କିନ୍ତୁ ଆମେ ମାଡ଼ ଖାଇବୁ, ମାଡ଼ ନ ଖାଇଲେ ଛାଟ ନେବାରେ ଛାଟ ହବନି, ଆଉ କରିବୁ କଣ?
ତ ଆପଣ ଯେମିତି ବର୍ତ୍ତମାନ ପୂର୍ବରୁ କହିଲେ ଯେ ଆପଣ ଏକାଧାରରେ ଦିଟା ଯାକ ମେଲ୍ ଭଏସ୍, ଫିମେଲ୍ ଭଏସ୍ ବି ଗୀତ ଗାଇଛନ୍ତି, ଏ ଜିନିଷ ଆପଣଙ୍କ ଭିତରେ ଅଛି ବୋଲି ଆପଣ କେବେଠୁ ଜାଣିଲେ?
ସେ ମୋର ପୂର୍ବରୁ ପାଠ ପଢ଼ିଲା ବେଳେ ମୁଁ ଯେତେବେଳେ ଗୀତ ଆଗେ ସବୁ ଶନିବାର ଶନିବାର ହେଉଥିଲା, କ'ଣ ଗୀତ କମ୍ପିଟିସନ୍ ଗୋଟେ ହେଉଥିଲା।
ଗୀତ କମ୍ପିଟିସନ୍।
ଗୀତ କମ୍ପିଟିସନ୍ ହେଉଥିଲା। ସେତେବେଳେ ମୁଁ ଯେତେବେଳେ ଗାଉଥିଲି, ଝିଅମାନେ, ଆମେ ତ ପୁଅ ଝିଅ ଅଛୁ ସ୍କୁଲରେ, ଝିଅ ପୁଅ, ମୁଁ ଯେତେବେଳେ ଗାଉଥିଲି, ଆମ ସାର୍ କହିବେ, ଯାହା ହଉ, ଆରେ ଭଏସଟା ଟିକେ ଜଣାପଡ଼ୁଛି ପୁରା ଝିଅ ଭଳିଆ କଣ୍ଠ ରହିଛି। ଆଉ ତେଣୁ ମୁଁ ସେଥିପ୍ରତି ଆଗ୍ରହ, ମୁଁ ଗାଇ ଚାଲିଲି। ଆଉ ବହୁତ ଲୋକ ଦେଖିଛନ୍ତି ମୁଁ ନାଟକ ଯେଉଁଠି ମୁଁ ବାହାରେ ଗାଉଥିବି, ତେଣୁ ମୋ ସ୍କୁଲରେ ପ୍ରଥମେ ଯେତେବେଳେ ପ୍ରେୟାର କରାଯାଏ, ମୁଁ ପ୍ରଥମେ ଆଗେ ବୋଲିବି, ତାପରେ ସମସ୍ତେ ସ୍କୁଲ ପିଲାମାନେ ମୋ ପଛରେ ବୋଲିବେ। ତେଣୁ ମୁଁ ସେତେବେଳେ ମୋ ଭଏସଟି ଥିଲା ସେ ମା ସରସ୍ୱତୀଙ୍କର, ମା ଶାରଳାଙ୍କ ଆଶୀର୍ବାଦରୁ ମୋ ଭଏସଟା କାହା ପାଇଁ ହୁଏ?
ମା ସରସ୍ୱତୀଙ୍କ କୃପା।
ସରସ୍ୱତୀ କୃପା କଣ୍ଠ ଥିଲା। ତେଣୁ
ସେଥିପାଇଁ ବୋଧ ହୁଏ ଗୀତି ନାଟ୍ୟରେ ଯେତେବେଳେ ଗୀତ ଦ୍ୱାରା ନାଟ ପରିବେଷଣ ହୁଏ, ତ ସେଥିପାଇଁ ଆପଣ ତା ଦେହରେ ଲେଡିଜଙ୍କ ପାଇଁ ବି ଗୀତ ଗାଆନ୍ତି, ପ୍ଲସ ଜେଣ୍ଟସଙ୍କ ପାଇଁ ବି ଗୀତ ଗାଆନ୍ତି।
ତେଣୁ ଆଗେ ଥିଲା ଏଇ ଯେଉଁ ନାଟକ କରାଯାଉଥିଲା କାଳ୍ପନିକ ପୌରାଣିକ, ଏବେ ସିନା ମ୍ୟୁଜିକ୍ ବାଲା ଆଉଛନ୍ତି ବାହାରୁ, ସେତେବେଳେ କି ବାହାରୁ ଆସିନଥିଲେ। ଆମ ଅନୁଷ୍ଠାନ ଆମେ ଯେତିକି ଥିଲୁ, ଆମେ ସେତେବେଳେ ହେଉଥିଲୁ, ସ୍ୱର ମୁଁ ତିଆରି କରୁଥିଲି, ଆମେ ସେ ମୁଁ ନିଜେ ସବୁ ଯାକ ବ୍ୟାକ୍ ଭଏସ୍ ଦେଉଥିଲି।
ଆଚ୍ଛା, ଆପଣ ନିଜେ ବ୍ୟାକ୍ ଭଏସ୍ ସବୁ ଦଉଥିଲେ? ଗୀତ ବି?
ସବୁ ଗୀତରେ, ଯେତିକି ନାଟକର ଯେତିକି 10-12ଟା ଗୀତ ଥାଏ, ମୁଁ ସବୁ ନିଜେ ଦିଏ। ଯାହା ହଉ, ମୁଁ ହାରମୋନିୟମ ବଜେଇ କରୁଥିଲି। ମୋର ହାରମୋନିୟମ ଗୁରୁ ଥିଲେ ଆମର ବି, ସିଏ ବି ଜଣେ ଗୁରୁ ଥିଲେ, ସିଏ ହେଉଛନ୍ତି ଜୟକୃଷ୍ଣ ଚୌଧୁରୀ। ତାପରେ ମୋତେ ସଙ୍ଗୀତ, କ୍ଲାସିକାଲ ସଙ୍ଗୀତ ପାଇଁ ନେଇଗଲେ କିଏ ନା ସେଇ ଆମର ମଧୁସୂଦନ ମାହାଣା।
କ୍ଲାସିକାଲ ସଙ୍ଗୀତ।
କ୍ଲାସିକାଲ ସଙ୍ଗୀତ ଯେଉଁ ରାଗ ସଙ୍ଗୀତ ଉପରକୁ ନେଇଗଲେ। ତାପରେ ତେଣୁ ମୁଁ ନିଜେ ସ୍ୱର କେମିତି ତିଆରି କଲି ନା, ଯେତେବେଳେ ରାଗ ସଙ୍ଗୀତକୁ ଗଲି, ମଧୁବାବୁ ମୋର ଗୁରୁ, ଆଉ ଜଣେ ଗୁରୁ କହିଲେ ମୋତେ ସଙ୍ଗୀତ ସେ କହିଲେ, ତମେ ନିଜେ ସ୍ୱର କରୁଛ, ରବି ବୋଲୁଛନ୍ତି, ଆପଣ ରାଗ ସଙ୍ଗୀତ ଶିଖେଇଦେଲେ ସେ ନିଜେ ସ୍ୱର ତିଆରି କରିବେ। ତାପରେ ମୁଁ ସରଗମ କରିକିରି, ମୁଁ ଖାଲି ହାରମୋନିୟମ ବଜେଇ ଗୀତ ବୋଲୁଥିଲି, ସରଗମ କଲି। ସରଗମ କଲା ବିଭିନ୍ନ ରାଗ ଜାଣିଲି। ସରଗମ କଲା ପରେ ରାଗ ତିଆରି ହେଲା, ରାଗ ଶିଖିଲି। ରାଗ ଶିଖିଲା ପରେ ନିଜେ ସ୍ୱର ତିଆରି କଲି।